ସମ୍ପର୍କରେ ଭାଇ। ମସ୍ତିଷ୍କ ବିକୃତ ଭାଇକୁ ଗଛରେ ବାନ୍ଧି ସାଙ୍ଗ ସହ ମିଶି ବାଡ଼େଇ ବାଡ଼େଇ ହତ୍ୟା କରିଛି। ସମ୍ପର୍କ ଭୁଲିଗଲା ଭାଇ, ସମ୍ପର୍କରେ ଲାଗିଛି ରକ୍ତର ଛିଟା ଦାଗ। ନିଜର ହିତାହିତ ଜ୍ଞାନ ଭୁଲିଯାଇ ମସ୍ତିଷ୍କ ବିକୃତ ଭାଇକୁ ହାତ ଗୋଡ଼ ବାନ୍ଧି ଗଛରେ ଝୁଲାଇବା ପରେ ଅତି ନିର୍ମମ ଭାବେ କାଠଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି। ହତ୍ୟାକାରୀ ଜଣକ ହେଲେ ନିଜ କାକା ପୁଅ ଭାଇ ବୋଲି ସୂଚନା ହସ୍ତଗତ ହୋଇଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଶରତ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶରତ ଥାନା ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତର ବାଟିଘୁଟୁ ଗ୍ରାମରେ। ଗ୍ରାମର ଲାଣ୍ଡୁମୁଣ୍ଡାକୁ ନିଜର କାକା ପୁଅ ଭାଇ ସିଙ୍ଗରାୟ ଦେଉଗାଁ ଅତି ନିର୍ମମ ଭାବେ ହତ୍ୟା କରିଛି। ସୂଚନା ମୁତାବକ, ଲାଣ୍ଡୁ ମୁଣ୍ଡା ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥିବାରୁ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ସେ ଗୋଡ଼ାଇଥାଏ। ତେବେ କୌଣସି କାରଣକୁ ନେଇ ଲାଣ୍ଡୁ ମୁଣ୍ଡା ଉପରେ ରକ୍ତ ଚାଉଳ ଚୋବାଉଥିଲା କାକା ପୁଅ ଭାଇ ସିଙ୍ଗରାୟ। ଶୁକ୍ରବାର ସନ୍ଧ୍ୟା ସମୟରେ ମସ୍ତିଷ୍କ ବିକୃତ ଲାଣ୍ଡୁକୁ ନିଜର ସହଯୋଗୀଙ୍କ ସହିତ କାକା ପୁଅ ସିଙ୍ଗରାୟ ତାର ହାତ ଗୋଡ଼ ବାନ୍ଧି ଏକ ଗଛରେ ଝୁଲାଇ ଦେଇଥିଲା। ପରେ କ୍ରୋଧ ଜର୍ଜରିତ ହୋଇ କାକା ପୁଅ ଏକ କାଠ ଫାଳିଆରେ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ତାକୁ ହତ୍ୟା କରିଛି। ଘଟଣାସ୍ଥଳରେ ଲାଣ୍ଡୁ ମୃତ୍ୟୁବରଣ କରିଥିବା ବେଳେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ କାକା ପୁଅ ସିଙ୍ଗରାୟ ଦେଉଗାଁ ଏବଂ ତାର ସହଯୋଗୀ ଚମ୍ପାଇ ମୁଣ୍ଡାକୁ ଶରତ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ପୋଲିସ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।
ସେଇ ତ ଟାଙ୍ଗି ଦେଇକରି ମରେଇ ଦେନେ।
ଟାଙ୍ଗି କିଏ କିଏ? କିଏ କିଏ?
କିଏ କିଏ ସେଇଟା ଯେ ମୁଁ ଜାଣିନାହିଁ ଆଉ।
କାହିଁକି ମାରିଦେଲେ?
ପାଗଳ ହଉଥିଲା ଆଗରୁ ବି, ପାଗଳ ପାଗଳ ଭଳିଆ ଥିଲା ଯେ ଏନେ ମାରିଦେଲେ। ଆଉ ଯଦି ବାନ୍ଧି କରି ରଖିଦେଇଥିନେ ବି ହେଇତା, ଏଇ ଇଏ ଗାରେ ଭୂଇଁଗାରେ ପକେଇ ଦେଇଥିନେ। ଏକାଥରେ ସେମାନେ ଇଏ ଟାଙ୍ଗି କରି ମରେଇ ଦେଲେ।
କେତେବେଳେ? କେତେବେଳେ?
ସେଇ ତ ଏଇ ସଞ୍ଜ ବେଳେ।
ଅସୁବିଧା, ସେ ଆଗରୁ ମୁଣ୍ଡ ଦୋଷ ଥିଲା ତ, କିଛି ଦିନ ହେଲା ବାହାରେ ଥିଲା। ଏ ରିସେଣ୍ଟ ସପ୍ତାହ ହେଲା ଆସିଛି। ସେ ଗାଁର କେତେଟା ଛୁଆଙ୍କୁ ଦେଖିଲେ ସେ ଗୁଡ଼େଇ ବୁଲେ, ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଛୁଆଙ୍କୁ ବେଳେବେଳେ ଅସ୍ତ୍ର ଧରିକି ତାଙ୍କୁ ମାରିବା ପାଇଁ ଚାହେଁ। ଯେହେତୁ ତା ମୁଣ୍ଡ ଦୋଷ ଅଛି, ଯାହା ଦେଖିଲି ତାକୁ ଧରିକି ବାନ୍ଧିଥିଲେ। ପ୍ରାୟ ଅନୁମାନ ପାଣି ପାଇନାହିଁ, ସେ ଡେଥ୍ କରିଯାଇଛି। ଖରାଦିନ ତ ଦୁଇ ଜଣ, ତା ସାନ ଭାଇ ଆଉ ଜଣେ ସିଙ୍ଗରାୟକୁ ବର୍ତ୍ତମାନ ଧରିଛନ୍ତି, ମୁଁ ଦେଖିବାରୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।